ସରକାରଙ୍କର ମାଳମାଳ ଯୋଜନା ମଧ୍ୟରେ ରହିଛି ଶିଶୁମାନଙ୍କର ବିକାଶ ଆଉ ଭବିଷ୍ୟତ। ସେ ଶିଶୁମାନଙ୍କର ଯତ୍ନ ଏବଂ ସେମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଖଟି ଆସୁଥିବା ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ହୋଇଯାଇଛନ୍ତି ଅଲୋଡ଼ା ଓ ଅଖୋଜା। ସେମାନଙ୍କର ପାରିଶ୍ରମିକ ବାବଦରେ ଯାହା ଦେଇ ଆସୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପରି। ସରକାର ସମସ୍ତଙ୍କର ଦୁଃଖ ଶୁଣୁଥିବା ବେଳେ ସେମାନେ ହୋଇଯାଇଛନ୍ତି ଅଲୋଡ଼ା ଆଉ ଅଖୋଜା। ଏବଂ ସିଡିପିଓଙ୍କ ଦୁର୍ନୀତି ଆଉ କାର୍ଯ୍ୟକଳାପ ବିରୁଦ୍ଧରେ ଏଆଇସିଟିୟୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ଗଣଧାରଣା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଶିଶୁ ସମନ୍ୱୟ ବିକାଶ ବିଭାଗ ପରିସର। ରାଜକନିକା ଶିଶୁ ସମନ୍ୱୟ ବିଭାଗ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ସିଡିପିଓ ସତ୍ୟଭାମା ମାହୁନ୍ତଙ୍କ କଳାକାରନାମା ସମ୍ପର୍କରେ ଅବଗତ ହେବା ସହିତ ତାଙ୍କର ଦୁର୍ନୀତି ଆଉ କର୍ମୀ ଓ ସହାୟିକାମାନଙ୍କ ପ୍ରତି ବୈମାତୃକ ମନୋଭାବର ଅତିଷ୍ଠ ହୋଇ ତଥା ସେମାନଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ସହିତ ତାଙ୍କ ଏହି ଆନ୍ଦୋଳନ ଜାରି ରଖିଥିବା ସସ୍ପେଣ୍ଡ କରିଥିବା 6 ଜଣ କର୍ମୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବା 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସେମାନେ ଶହ ଶହ ସଂଖ୍ୟାରେ କର୍ମୀ ଆଉ ସହାୟିକାମାନେ ଯୋଗଦେଇ ଅଶୋକ ବଜାରଠାରୁ ବାହାରି ଥାନା ଷ୍ଟ୍ରକ୍ଚର, କଣ୍ଟାପଡ଼ା ବଜାର ସହିତ ଚନ୍ଦନପୋଖରୀ ଛକ ଦେଇ ଧାରଣାରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରୋଜେକ୍ଟ ମିଟିଂ ହେଉନାହିଁ, ଟିଏ ବିଲ୍ ଏମାନେ ପାଇନାହାନ୍ତି। ବର୍ଷ ବର୍ଷ ଧରିକିରି ଡାକୁଛନ୍ତି, ମାସରେ ତିନିଥର ତିନିଥର, କେତେବେଳେ ପାଞ୍ଚ ଥର, କେତେବେଳେ 10 ଥର ବି ଡାକୁଛନ୍ତି, ଆସ। କିଛି କାମ ପଡ଼ିଲା, ସୁପରଭାଇଜର ଫିଲ୍ଡକି ନ ଯାଇକିରି ଡାକି ଦେଉଛନ୍ତି ୱାର୍କର ମାନେ, ଆସ। ଆମେ ମୁଖ୍ୟ ଦାୟିତ୍ୱ ସମସ୍ତଙ୍କୁ କରିବୁ ଆଉ ସିଡିପିଓଙ୍କୁ ବି କରିବୁ। ଏଇ ଯେଉଁ ସ୍ଥାନୀୟ ଯେଉଁ ସମସ୍ୟା ହେଉଛି, ସେଥିପାଇଁ ଆମେ ସିଡିପିଓଙ୍କୁ ଦାୟୀ କରିବୁ, କାହିଁକିନା ସିଡିପିଓ ମ୍ୟାଡ଼ାମ୍ ଏସବୁ ଗୁଡ଼ାକ ଦେଖିବା କଥା, ତାଙ୍କ ଦାୟିତ୍ୱ, ସିଏ ଉତ୍ତରଦାୟୀ ସିଏ।
ମୁଁ ଶର୍ମିଷ୍ଠା ଦାସ, ରାଜକନିକା ବ୍ଲକ ଅବଦଲପୁର 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ଆମର ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀକୁ ସରକାର ରାଜନୈତିକ ବଳରେ ବହିଷ୍କୃତ କରିଛନ୍ତି, ତାଙ୍କୁ ଆମେ ପୁନଃ ନିଯୁକ୍ତି ଦାବି କରୁଛୁ। ଆଉ ଆମର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯଦି ସରକାରୀର ମାନ୍ୟତା ନ ଦିଆଯାଉଛି, ତେବେ ମାସକୁ ଆମକୁ 18,000, ସହାୟିକା ଭଉଣୀକୁ 9,000 ଟଙ୍କା ଦିଆଯାଉ। ଆମର ଯେଉଁ ଗ୍ରାମ କଲ୍ୟାଣ ସମିତି ରହିଛି, ସେ କାମରୁ ଆମକୁ ବାଦ କରାଯାଉ। ଆମର ଯଦି ଆମେ କାର୍ଯ୍ୟ କରୁଥିବା ସମୟରେ ଯଦି ଗୋଟେ କର୍ମୀ କିମ୍ବା ସହାୟିକା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ବୀମା ରାଶି ଏବଂ ତାଙ୍କ ପରିବାରର ଜଣଙ୍କୁ ଚାକିରିରେ ନିଯୁକ୍ତି ଦିଆଯାଉ।
ମୁଁ ହେଉଛି ଅଙ୍ଗନବାଡ଼ିର ଏ ଯେଉଁ ଅଖିଳ ଭାରତ ଅଙ୍ଗନବାଡ଼ି ସହାୟିକା ସଂଘର ସେକ୍ରେଟାରୀ ଅଛି। କ'ଣ କହିବା, ଆମର ଯେଉଁ ଦରମା ବୃଦ୍ଧି କରିବା ଆଉ ସରକାରୀ ମାନ୍ୟତା, ତାପରେ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ପରିଣତ କରିବା, ଆଉ ଆମର ଯେଉଁ 6 ଜଣ କର୍ମୀ ଭଉଣୀମାନେ ଛଟେଇ କରିଛନ୍ତି ସରକାର, ଏଇ ଆନ୍ଦୋଳନ ପାଇଁ।
ସବିତା ବରଜ, ସଭାନେତ୍ରୀ, ଅଖିଳ ଭାରତ ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘ, ରାଜକନିକାର।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ନ୍ୟୁଜ୍ 9 ଓଡ଼ିଆ।